ମ୍ୟାଟ୍ରିକ ପରୀକ୍ଷାରେ ଭଦ୍ରକ ଜିଲ୍ଲାର ପ୍ରଥମ ସ୍ଥାନ ଅଧିକାର କଲେ ଚାନ୍ଦବାଲି ଝିଅ ସରିତା ନାୟକ। ପ୍ରକାଶ ପାଇଛି ଚଳିତ ବର୍ଷର ମ୍ୟାଟ୍ରିକ ପରୀକ୍ଷା ଫଳ। ଚଳିତ ବର୍ଷ ଭଦ୍ରକ ଜିଲ୍ଲାର ପାସ୍ ହାର ରହିଛି 96.1%। ସେଥିମଧ୍ୟରୁ ଏ1ରେ ପାସ୍ କରିଛନ୍ତି 109 ଜଣ ଛାତ୍ରଛାତ୍ରୀ। ସେମାନଙ୍କ ମଧ୍ୟରୁ 573 ନମ୍ବର ରଖି ସମଗ୍ର ଜିଲ୍ଲାର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଛାତ୍ରୀ ସରିତା ନାୟକ। ଚାନ୍ଦବାଲି ବ୍ଲକର ବିଏସ୍ସି ନୋଡାଲ ଉଚ୍ଚ ବିଦ୍ୟାଳୟ ଜନ୍ତୁଆଳି ନୂଆ ଗାଁର ଛାତ୍ରୀ ସରିତା ଏହି ସଫଳତା ପାଇବା ପରେ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ଭବିଷ୍ୟତରେ ଜଣେ ଡାକ୍ତର ହେବାର ଲକ୍ଷ୍ୟ ରଖିଥିବା ସରିତାଙ୍କ ପାଇଁ ଏବେ ପୁରା ଅଞ୍ଚଳବାସୀ ଗର୍ବ ଅନୁଭବ କରୁଛନ୍ତି। ତାଙ୍କର ସଫଳତାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପରିବାର ଲୋକେ, ଗ୍ରାମବାସୀମାନେ ଖୁସି ବ୍ୟକ୍ତ କରିବା ସହିତ ଶୁଭେଚ୍ଛା ଜଣାଇଛନ୍ତି।
ଭବିଷ୍ୟତରେ ମୁଁ ପାଠ ପଢି ଗୋଟେ ଡକ୍ଟର ହେବି। ଡାକ୍ତର ହେଇକି ମୁଁ ମୋର ଜନସାଧାରଣଙ୍କୁ ସୁସ୍ଥ କରିବି। ସୁସ୍ଥ ଓଡ଼ିଶା, ସୁସ୍ଥ ଭାରତ କରିକି ମୁଁ ରଖିବି। ନିଶ୍ଚିତ ଭାବେ ଭଗବାନଙ୍କର ବି ଅଛି ଆଉ ଫ୍ୟାମିଲି ମେମ୍ବରକୁ ବେଶୀ ଦେବି, ମୋ ବାପା ମାମା। ତା ସହିତ ମୁଁ ମୋ ଦ୍ୱିତୀୟ ବାପା ମାମା, ଯାହାକୁ ମୋ ବଡ ବାପା ବଡ ମା, ମତେ ସବୁବେଳେ ମୋଟିଭେସନ କରନ୍ତି କି ପଢିବା ପାଇଁ। ଟିଚର୍ସ ମାନେ ବି ଏନି ଡାଉଟ ହେନେ କ୍ଲିୟର କଟ୍ କରିବା ପାଇଁ ସେମାନଙ୍କର 100% ଦେଇଥାନ୍ତି। ତେଣୁ ସେ ପାଠ ଆମ ସିଲାବସରେ ଥାଉ କି ସିଲାବସ ଆଉଟରେ ଥାଉ, ସବୁବେଳେ ମୋର କ୍ଲିୟର କରିଛନ୍ତି। ମୋର 600ରୁ 573 ଅଛି, ଯୋଉଟା କି 95.5%। ଆଉ ମୁଁ ବିଏସସି ଗଭର୍ଣ୍ଣମେଣ୍ଟ ହାଇସ୍କୁଲରୁ ପଢେ। ମୋର ଏଇ ସଫଳତା ପଛରେ ହାର୍ଡୱାର୍କ ହିଁ ତା କି ଅଛି। ତ ପରିଶ୍ରମ କର, ସମୟକୁ ନଷ୍ଟ କର ନାହିଁ, ସମୟର ସଦୁପଯୋଗ କର, କାରଣ ସମୟ କାହା ପାଇଁ ଅପେକ୍ଷା କରେ ନାହିଁ। ସମୟକୁ ଯୋଉ ପିଲା ଭଲ ଭାବରେ ୟୁଜ କରୁଛି, ତ ସିଏ ନିଶ୍ଚିତ ଭାବେ ଡେଫିନେଟଲି ସକ୍ସେସ ପାଇବ। ଗଲେ ମୁଁ ରାତିରେ ପଢେ। ଦିନରେ ମୁଁ ଦିନଠାରୁ ମୁଁ ରାତିକୁ ଅଧିକା ପ୍ରିଫର କରେ, କାରଣ ରାତିରେ ପୁରା ସୁନସାନ ଥାଏ। ଯେତେବେଳେ ଅନ୍ୟମାନେ ଶୋଇଥାଏ, ସେତେବେଳେ ତମେ ନିଜ କାମ କରେ।
ମୁଁ ଷଷ୍ଠ ଶ୍ରେଣୀରୁ ଜାଣିଥିଲି ଯେ ସେ ଦିନେ ସ୍କୁଲର ନାଁ ରଖିବ। ଆଉ ନବମ ଶ୍ରେଣୀରେ ସେ ମୋତେ କମିଟମେଣ୍ଟ କରିଥିଲା, ସାରେ ମୁଁ ବ୍ଲକ, ମୁଁ କହିଲି ତୋ ବଡ଼ ବାପା ଆମ ବ୍ୟାଚରେ ଫାଷ୍ଟ ହେଇଥିଲା, ମୁଁ ବି ସେଇ ସ୍କୁଲର ଷ୍ଟୁଡେଣ୍ଟ, ଆଉ ତୁ ଯେମିତି ବଡ଼ ବାପାକୁ ଟପେଇବୁ। କହିଲା, ସାର୍ ନିଶ୍ଚୟ, ମୁଁ ବ୍ଲକ ନୁହେଁ, ଡିଷ୍ଟ୍ରିକ୍ଟ ଫାଷ୍ଟ ହେବି। ଆଜି ତାହା ସତରେ ପରିଣତ ହେଇଛି। ସେଥିପାଇଁ ଆମେ ସମସ୍ତ କର୍ମଚାରୀ, ଅଞ୍ଚଳବାସୀ ଆନନ୍ଦିତ, ଗର୍ବିତ ଆଉ ଭଗବାନ ନିକଟରେ ପ୍ରାର୍ଥନା କରୁଛି ତାର ଉତ୍ତରୋତ୍ତର ଉନ୍ନତି।
ସେ ଯେତେବେଳେ ଛୋଟବେଳୁ ପାଠ ପଢୁଥିଲା, ତାର ଅକ୍ଷର ଦେଖିକି ମୁଁ କହିଥିଲି, ମା ଦେଖେ, ସେ ଟିକେ ଯେତେବେଳେ ଛୋଟ ଥାଏ, ଅକ୍ଷର ଭୁଲ କରେ, ମୁଁ ଦେଖ ମା, ବହିର ଅକ୍ଷର ଅଛି ଠିକ, ବହି ଅକ୍ଷର ବି ଲେଖା ହେଇଛି, କାହିଁକି ଅକ୍ଷର ସେମିତି ନ ହବ? ସେ କହିଥିଲା, ବାପା, ମୁଁ ନିଶ୍ଚିତ ଚେଷ୍ଟା କରିବି କରିବା ପାଇଁ। ଆଜି ବି ସେ ଚେଷ୍ଟା କରିଛି। ତାର ଅକ୍ଷର ଆଉ ତାର ପରିଶ୍ରମ, ଏମିତି ଛୁଆ ବି ମୁଁ ଦେଖିନଥିଲି। ଏମିତିକି ମୁଁ ଆଶା ରଖିଥିଲି ଯେ କି ସେ ଟପର ହବ, କିନ୍ତୁ ଜିଲ୍ଲାର ଟପର ହବ ବୋଲିକି ଆଶା ରଖିଥିଲି। ତଥାପି ଆଜି ଯେତେବେଳେ ଜିଲ୍ଲାର ଟପର ଅଛି, ମୁଁ ବହୁତ ଖୁସି ଅଛି। ଆଉ ମୁଁ ବି ମୋ ଝିଅକୁ ଆଶୀର୍ବାଦ କରୁଛି। ଆଜି ଯୋଉ ଆଶା ସେ ରଖିଛି ଗୋଟେ ଡକ୍ଟର ହବା ପାଇଁ, ଆଉ ତାର ଡକ୍ଟରଟି ହବା ପାଇଁ ମୁଁ ବି ସହଯୋଗ ରଖିବି। ଯାହା ମୋର ସମ୍ବଳ ଅଛି, ମୁଁ ନିଶ୍ଚିତ ସହଯୋଗ କରିବି ତାକୁ ପାଠ ପଢିବା ପାଇଁ। ଆମେ ବାପା ମା, ବଡ଼ ବାପା, ବଡ଼ ବୋଉ ସମସ୍ତେ ଗର୍ବିତ ଅଛନ୍ତି।
ଚାନ୍ଦବାଲିରୁ ଅଭୟପତିଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।